Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, କଣ୍ଟ୍ରାଚୁଆଲ ମୁଖ୍ୟମନ୍ତ୍ରୀ ଉଠାଇଲେ। ଉଠାଇଲା ପରେ ଯେଉଁ ଅବହେଳିତ, ନିଷ୍ପେଷିତ ହୋଇ ଜଡ଼ିତ ହୋଇ ପଡ଼ିଛନ୍ତି ଯେଉଁ ପ୍ରାଥମିକ ଶିକ୍ଷକ, ଯଦି ଦେଖିବା ସମସ୍ତଙ୍କର କଣ୍ଟ୍ରାଚୁଆଲ ଉଠିଲା। ଓଡ଼ିଶାରେ ଯେତେ ବି ସବୁ ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟକୁ ଆପଣଙ୍କର ସରକାର ରେଗୁଲାର କଲେ। ତା ସହିତ ଯଦି ଦେଖିବା, ଯେଉଁ ରହିଛନ୍ତି ଯେଉଁ ପ୍ରାଥମିକ ଶିକ୍ଷକ, ଆଜି ପର୍ଯ୍ୟନ୍ତ ସେମାନେ ଯେଉଁ ଷ୍ଟ୍ରାଇକ୍ କରିଥିଲେ ପୂର୍ବରୁ, ସେ ଷ୍ଟ୍ରାଇକ୍ରେ ସରକାର ସେମାନଙ୍କୁ ଆପୋଷ ବୁଝାମଣା କରିକି ତାଙ୍କୁ କୁହାଗଲା କି ଡିସେମ୍ବର ମାସ ଶେଷ ସୁଦ୍ଧା ଆପଣଙ୍କର ଦାବି ଆମେ ଘୋଷଣା କରିବୁ। ଡିସେମ୍ବରରୁ ଜାନୁଆରୀ ଗଲା, ଜାନୁଆରୀ ଆପଣଙ୍କର ଫେବୃଆରୀ ବି ପଳେଇବ, କିନ୍ତୁ ଆପଣଙ୍କର ଆଜି ପର୍ଯ୍ୟନ୍ତ ତାଙ୍କର ଯେଉଁ ତିନି ଦଫା ଦାବି ଅଛି, ସେ ଦାବି ଉପରେ କୌଣସି ବି ନିଷ୍ପତ୍ତି ନିଆଗଲା ନାହିଁ। ତାପରେ ମୁଁ ଆଜି ଆପଣଙ୍କୁ ଦେଖେଇବି ବହୁତ ବଡ଼ ନିଷ୍ପତ୍ତି, ଯାହାକି 17 ତାରିଖ, ଫେବୃଆରୀ 17 ତାରିଖରେ ବହୁତ ବଡ଼ ଜିନିଷ ଆପଣଙ୍କର ଘୋଷଣା ହେବାକୁ ଯାଉଛି। ସେ ବାବଦରେ ବି ଆଜି ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ଆପଣଙ୍କର କମ୍ପ୍ଲିଟଲି ଦେଖିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି କି ପ୍ରତ୍ୟେକ, ଦେଖନ୍ତୁ, ଯଦି ଦେଖିବା ପ୍ରାଇମେରୀ ଶିକ୍ଷକମାନେ ଯେଉଁ ଆଲୋଚନା ଯେଉଁ ଚାଲିଥିଲା, ଯେଉଁ ବୈଠକ ବସୁଥିଲା, ସମସ୍ତଙ୍କ ଆପଣଙ୍କର ଯଦି ଦେଖିବା ସମସ୍ତଙ୍କ ସହିତ ବୈଠକ ଆପଣଙ୍କର ବସିଥିଲା। ଯେତିକ ଆପଣଙ୍କର ସରକାରୀ ସ୍ତରୀୟ ନେତା, ଆପଣଙ୍କର ଯେଉଁ ମନ୍ତ୍ରୀ କଥା କୁହନ୍ତୁ, ଖୋଦ୍ ମୁଖ୍ୟମନ୍ତ୍ରୀ ସହିତ ଆପଣଙ୍କର ବୈଠକ ବସିଥିଲା। ତା ସହିତ ଯେଉଁ ଆପଣ ଆଜି ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହେବାରୁ ସେମାନେ ବ୍ଲକ ୱାଇଜ୍ ଆଉ ଜିଲ୍ଲା ସ୍ତରୀୟ ୱାଇଜ୍ ଆପଣଙ୍କର ବୈଠକ ଶେଷ କରିସାରିଲେଣି। ଆପଣ ଦେଖିଥିବେ ପ୍ରତ୍ୟେକ ଜିଲ୍ଲା ଆପଣ ଇଏ ଦେଖନ୍ତୁ, ମିଳିତ ପ୍ରାଥମିକ ମହାସଂଘ ତରଫରୁ ଇଏ ଆପଣଙ୍କର ବୈଠକ ବସିଥିଲା। ଆପଣଙ୍କର ଗୋଳାମୁଣ୍ଡା, ଆପଣଙ୍କର ଯଦି କହିବେ ଗୋଜାମୁଣ୍ଡା, ଆପଣଙ୍କର ଇଏ ପାଟଣା, ଆପଣଙ୍କର ଇଏ ରାୟଗଡ଼ା ଜିଲ୍ଲା, ସବୁଠି ଆପଣଙ୍କର ସବୁଠି ହିଁ ବୈଠକ ଆପଣଙ୍କର ବସିଛି, ଯାହାକି ମିଟିଂ ସରିଛି। ଇଏ ଆପଣଙ୍କର କୋରାପୁଟ ଜିଲ୍ଲାରେ ସବୁଠି ଆପଣଙ୍କର ବୈଠକ ବସିଛି। ଯାହାକି ଯଦି ଦେଖାହେଉଛି କି ଯେଉଁ ଶୁଣାହେଉଥିଲା କି ବିଧାନସଭା ପୂର୍ବରୁ, ଆପଣଙ୍କର ବିଧାନସଭା ପୂର୍ବରୁ ସେ ଗୋଟେ ଷ୍ଟ୍ରାଇକ୍ ଡିକ୍ଲେୟାର କରିବେ, ସେ ଡିକ୍ଲେୟାରଟା ଆପଣଙ୍କର କେବେ ହେବ, ସେ ବାବଦରେ ଆଜି ଆଲୋଚନା କରିବା। ଇଏ ଦେଖନ୍ତୁ, ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ, ଇଏ ଆଜିର ପେପର, ଯେଉଁଥିରେ କି ଡୁମୁଡ଼ିବନ୍ଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଜର ଦୁଃଖ ସମସ୍ୟା ଅବଗତ କରିବାକୁ ରବିବାର ଦିନ ଏକ ନିଆରା ପ୍ରୟାସ କରିଛନ୍ତି ଡୁମୁଡ଼ିବନ୍ଧ ଶିକ୍ଷା ବ୍ଲକର କୋଣ ଅନୁକୋଣ ଦୁର୍ଗମ ଅଞ୍ଚଳ କାର୍ଯ୍ୟରତ 34 ଜଣ ପ୍ରାଥମିକ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ। ରାଜ୍ୟ ସରକାରଙ୍କ ପକ୍ଷରୁ ଗତ ବର୍ଷ ଅକ୍ଟୋବର 15 ତାରିଖରେ ରାଜ୍ୟର ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ନେଇ ଘୋଷଣା କରାଯାଇଥିଲା। କିନ୍ତୁ ଦୁଃଖ ପରିତାପର ବିଷୟ ଏଇ ଯେ ଆଜି ପର୍ଯ୍ୟନ୍ତ ଉକ୍ତ ଘୋଷଣାନାମା ରାଜ୍ୟର ପ୍ରାଥମିକ କନିଷ୍ଠ ଶିକ୍ଷକ କ୍ଷେତ୍ରରେ କାର୍ଯ୍ୟକାରୀ ହୋଇପାରି ନାହିଁ। ଏହି ଘୋଷଣାନାମା ପରେ ବର୍ଗୀକରଣ କରାଯାଇ ଆମେ କେନ୍ଦ୍ରୀୟ ଯୋଜନା ନିଯୁକ୍ତି ଥିବାରୁ ଆମକୁ ଏହି ଅସୁବିଧା ସୁବିଧାରୁ ବାଦ ଦିଆଯିବା ଆମକୁ ମର୍ମାହତ କରିଛି। ଅନ୍ୟପକ୍ଷରେ ଯଦିଓ ଆମେ କେନ୍ଦ୍ରୀୟ ଯୋଜନାଭୁକ୍ତ, ତଥାପି ଆମକୁ କେନ୍ଦ୍ର ହାରରେ ଦରମା ପ୍ରଦାନ କରିବା ପରିବର୍ତ୍ତେ ରାଜ୍ୟ ସରକାର ଆମକୁ ଠିକା ଶ୍ରମିକ ଭଳି ଖଟାଇ କିଛି ଦରମା ଦେଇ ଆମ ପ୍ରତି ଅନ୍ୟାୟ କରୁଛି ବୋଲି ଏହି ପୋଷ୍ଟକାର୍ଡ଼ ଅଭିଯାନ। ଆପଣଙ୍କର ଦେଖନ୍ତୁ, ପୁରା ପୋଷ୍ଟକାର୍ଡ଼ ଅଭିଯାନ, ସମସ୍ତେ ଆପଣଙ୍କର ପୋଷ୍ଟକାର୍ଡ଼ରେ ପୋଷ୍ଟାଲରେ ଆପଣଙ୍କ ପଠାଇଛନ୍ତି ସରକାରଙ୍କୁ। ଦେଖନ୍ତୁ, ଇଏ ଆପଣ ଲେଖା ହେଇଛି ଆଜିର ସକାଳ ପେପରରେ, ଆପଣ ଦେଖିପାରିବେ କି ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପାଇଁ ପୋଷ୍ଟକାର୍ଡ଼ ପ୍ରେରଣ। ଆପଣଙ୍କର ସମସ୍ତେ ପୋଷ୍ଟକାର୍ଡ଼ରେ ଆପଣଙ୍କର ଫିଲ୍ଅପ୍ କରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖକୁ ଆପଣଙ୍କର ପଠାଇଛନ୍ତି। ଦେଖନ୍ତୁ, ଇଏ ବି ଆଜିର ପେପର ଦେଖିବେ। ଇଏ ଆପଣଙ୍କ ଜୟପୁର, ଯେଉଁ କୋରାପୁଟର ଜୟପୁର, ପୋଷ୍ଟକାର୍ଡ଼ ମୁଖ୍ୟମନ୍ତ୍ରୀଙ୍କୁ ଦୁଃଖ ଜଣାଇଲେ ଶିକ୍ଷକ। ଆପଣଙ୍କର ପ୍ରାଥମିକ ଶିକ୍ଷକ ଯେଉଁ ଅଛନ୍ତି, ପୋଷ୍ଟାଲ କାର୍ଡ଼ ମାଧ୍ୟମରେ ଆପଣଙ୍କର ଚିଠି କରିଛନ୍ତି, ସରକାରଙ୍କୁ ଚିଠି କରିଛନ୍ତି। ଇଏ ଜୟପୁର 12/2, ଜୟପୁର ପ୍ରାଥମିକ ଶିକ୍ଷକ ସଂଘ। ଆପଣଙ୍କର ଦେଖିବେ ସମସ୍ତ ଶିକ୍ଷକ ସଂଘ ଆପଣଙ୍କର ପୋଷ୍ଟ କାର୍ଡ଼। ଇଏ ଆପଣ ଦେଖନ୍ତୁ, ଚୁକ୍ତିଭିତ୍ତିକ ଉଚ୍ଛେଦ ପାଇଁ ମୁଖ୍ୟମନ୍ତ୍ରୀ ପୋଷ୍ଟ କାର୍ଡ଼ କନିଷ୍ଠ ନିବେଦନ। ଇଏ ଆପଣଙ୍କ ରାୟଗଡ଼ା ଜିଲ୍ଲାରେ ଆପଣଙ୍କର ପୋଷ୍ଟ କାର୍ଡ଼ ମାଧ୍ୟମରେ ବି ନିବେଦନ କରୁଛନ୍ତି। ତା ସହିତ ଦେଖନ୍ତୁ, ଚୁକ୍ତିଭିତ୍ତିକ ଦାବି। ଇଏ ଆପଣଙ୍କର ଜେକମପୁର କୋଲାଣ୍ଡର ବ୍ଲକର କାର୍ଯ୍ୟରତ କନିଷ୍ଠ ଶିକ୍ଷକ। ଇଏ ବି ଆପଣଙ୍କର ସମସ୍ତେ ଆପଣ ଦେଖିବେ, ଯେହେତୁ ସମସ୍ତଙ୍କର ରେଗୁଲାର ଆପଣ ହୋଇସାରିଲାଣି, ସମସ୍ତେ ଦରମା ଅଧିକ ପାଇଲେଣି, ତେଣୁକରି ପ୍ରାଥମିକ ଶିକ୍ଷକଙ୍କର ଯେଉଁ ମାତ୍ର ତିନି ଦଫା, ତିନୋଟି ଦାବି ଅଛି, କିନ୍ତୁ ଏପଟେ ଆପଣଙ୍କ ଟାଳୁଟୁଳ ନୀତି ଆପଣଙ୍କର ଅବଲମ୍ବନ କରୁଛନ୍ତି। ସରକାର ସ୍ତରୀୟ ଦେଖାଉଛନ୍ତି ଆପଣଙ୍କର 2600 କୋଟି, କିନ୍ତୁ ଯଦି ଦେଖିବା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଶିକ୍ଷକ ସଂଘ ଦେଖାଉଛି ଆପଣଙ୍କର 600 କୋଟି ବେଳକୁ ଆପଣଙ୍କର ସରକାର ସ୍ତରରେ ଯେଉଁ ଅଛନ୍ତି ସେମାନେ ଦେଖାଉଛନ୍ତି ଆପଣ 2600 କୋଟି। ତେଣୁକରି କ'ଣ ହେବ ଆପଣଙ୍କ କିଛି ଜଣାପଡ଼ୁନି। କିନ୍ତୁ 17 ତାରିଖ ଦେଖନ୍ତୁ, ଏଠି ପୁରାପୁରି 17 ତାରିଖରେ ଆପଣଙ୍କର ଡେଟ୍ ଫିକ୍ସ କରାହେବ କି କେବେ ଆପଣଙ୍କର ଆଗକୁ ଆନ୍ଦୋଳନ ହେବ, ପୁରା ଡେଟ୍ ଫିକ୍ସ କରାଯିବ ଆପଣଙ୍କ 17/2/2023ରେ। ଆଜି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ରାଜ୍ୟ ସଭାପତି ମଣ୍ଡଳୀ ସଦସ୍ୟ ଓ ସମ୍ପାଦକ ମଣ୍ଡଳୀ ସଦସ୍ୟ ତଥା ପଶ୍ଚିମ ଓଡ଼ିଶାର କର୍ମକର୍ତ୍ତା ସହିତ ଟେଲିଫୋନ୍ ଯୋଗେ ଆଲୋଚନା ହୋଇ ନିଷ୍ପତ୍ତି କରାଗଲା କି 64 ଜଣ ସଦସ୍ୟଙ୍କୁ ନେଇ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ 17/2/23 ତାରିଖ ଶୁକ୍ରବାର 10ଟା 30ରେ ଅନୁଷ୍ଠିତ ହେବ। ତାହାପରେ ଆଗାମୀ ଆନ୍ଦୋଳନ ପାଇଁ ପ୍ରେସମିଟ୍ କରାଯିବ। ଏହା ସହିତ ପ୍ରାଥମିକ ବିଦ୍ୟାଳୟରେ ଥିବା ଅନ୍ୟ ସଂଘ କର୍ମକର୍ତ୍ତାକୁ ଡାକି ଗୋଟିଏ ଦିନରେ କିପରି ଆନ୍ଦୋଳନ ହେବ, ବିଦ୍ୟାଳୟ କିପରି ଆପଣଙ୍କର ବନ୍ଦ ରହିବ। ଦେଖନ୍ତୁ, ପୁରା ଆନ୍ଦୋଳନ 17 ତାରିଖରେ ଯେଉଁ ମିଟିଂ ହେବ, 17 ତାରିଖ ମିଟିଂ ଆପଣଙ୍କର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ମିଟିଂ, କାରଣ 17 ତାରିଖରେ ହିଁ ଆପଣଙ୍କ ଡେଟ୍ ଫିକ୍ସ କରାଯିବ କେବେ ଆପଣଙ୍କର ଆନ୍ଦୋଳନ ହେବ। ଆଗାମୀ ନିହାତି ଭାବରେ ଆପଣ ଆନ୍ଦୋଳନ ହେବ, କାରଣ 21 ତାରିଖରେ ଆପଣଙ୍କର ରହୁଛି ଯେଉଁ 21 ତାରିଖ ଆସୁଛି, 21 ତାରିଖରେ ଯେହେତୁ ଆପଣଙ୍କ ବିଧାନସଭା ବସୁଛି, ବିଧାନସଭା ପୂର୍ବରୁ ଆପଣଙ୍କୁ ଆନ୍ଦୋଳନ ନିହାତି ଦରକାର। ବିଦ୍ୟାଳୟ କିପରି ବନ୍ଦ ରହିବ, ସରକାରଙ୍କ ଉପରେ ଚାପ ପଡ଼ିବ, ସେଥିପାଇଁ ରାଜ୍ୟ ନେତୃତ୍ୱ ଯୋଗାଯୋଗ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ସମସ୍ତ ଷ୍ଟେରିଂ କମିଟି ସଦସ୍ୟମାନଙ୍କୁ ଅନୁରୋଧ, ଆପଣମାନେ ଉକ୍ତ ଦିବସରେ ନିଶ୍ଚିତ ଉପସ୍ଥିତ ହେବ ବୋଲି ସଭାପତି ମଣ୍ଡଳୀ ସଦସ୍ୟ, ସମ୍ପାଦକ ମଣ୍ଡଳୀ ସଦସ୍ୟ, ପଶ୍ଚିମ ଓଡ଼ିଶା ସଦସ୍ୟ ତରଫରୁ ସୂଚନା ମିଡ଼ିଆ କୋଅର୍ଡିନେଟର ଏଇପଟେ ଧରଣୀଧର ମଲ୍ଲିକ ଆପଣ କହିଛନ୍ତି। ତେଣୁକରି ଯେଉଁ 17 ତାରିଖ ଯେଉଁ ଆପଣଙ୍କର ମିଟିଂ ବସିବ, ସେ ମିଟିଂ ନିହାତି ଭାବରେ ଆପଣଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ 17 ତାରିଖରେ ହିଁ ଆପଣଙ୍କ ଡେଟ୍ ଡିକ୍ଲେୟାର କରାହେବ କେବେ ଆପଣଙ୍କର ଆନ୍ଦୋଳନ ହେବ। ଯଦି ଆପଣଙ୍କ ଆନ୍ଦୋଳନ ହୁଏ, ତାହେଲେ ସରକାରଙ୍କ ଉପରେ ପ୍ରେସର ପଡ଼ିଲେ ସରକାର ନିହାତି ଭାବରେ ଆର କିଛି ସମାଧାନ କରିବେ। ତେଣୁକରି ବିଧାନସଭା ଯେଉଁ ଆସୁଛି, ବିଧାନସଭା ପୂର୍ବରୁ ଆପଣମାନଙ୍କୁ ଷ୍ଟ୍ରାଇକ୍ କରିବା ନିହାତି ଆପଣଙ୍କ ଦରକାର। ଆପଣ ଯାହା ବି ଆଗକୁ ଯାହା ବି ହେବ, ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ରହୁଛି, ଧନ୍ୟବାଦ।